ମକର ସଂକ୍ରାନ୍ତି ଅବସରରେ ରମ୍ଭା ଏନ୍ଏସି କର୍ମଚାରୀ ଓ କାଉନସିଲରଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ। ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ମକର ସଂକ୍ରାନ୍ତି ଅବସରରେ ନିଆରା ରୂପେ ପାଳନ କଲେ ରମ୍ଭା ଏନ୍ଏସି କର୍ମରତ କର୍ମଚାରୀ ଓ କାଉନସିଲର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ ଖେଳି ମଜା ଉଠାଇଥିଲେ। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ ଓ ଉପାଧ୍ୟକ୍ଷ କାଳିଆ ତରେଇ ଯୋଗ ଦେଇଥିଲେ। ଏନ୍ଏସିର କାଉନସିଲର ଟିମ୍ ପ୍ରଥମେ ଟସ୍ ଜିତି 12 ଓଭରରେ 4 ଗୋଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ କୁଲୁ ସର୍ବାଧିକ 50 ରନ୍ ସଂଗ୍ରହ କରି ବିଜୟର ସ୍ୱାଦ ଚଖାଇବା ପାଇଁ ଅଭ୍ୟାସ ଦେଇଥିଲେ। ଏହାର ଜବାବରେ ଏନ୍ଏସିର କର୍ମରତ କର୍ମଚାରୀ 12 ଓଭରରେ 6 ଗୋଟି ୱିକେଟ୍ ହରାଇ 121 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲେ। ସ୍କୋରର ରୂପେ ଶୁଭଙ୍କର ପଣ୍ଡା ରହିଥିବା ବେଳେ ଭାଷାନ୍ତରରେ ଶ୍ରୀକାନ୍ତ ନାହକ ଥିଲେ। ଏମ୍ପାୟାର ରୂପେ ହିମାଂଶୁ ବୈଠାରୁ ଓ ସୁଦର୍ଶନ ଦାସ ରହିଥିଲେ। ଉଦ୍ଯାପନୀ ଉତ୍ସବରେ ୱିନର କ୍ୟାପ୍ଟେନ୍ କାହ୍ନା ସ୍ୱାଇଁ ଦଳକୁ ଉପାଧ୍ୟକ୍ଷ କାଳିଆ ତରେଇ ଟ୍ରଫି ପ୍ରଦାନ କରିଥିବା ବେଳେ ରନର ଦଳର ଅଧିନାୟକ ଡକ୍ଟର ସରୋଜ ଦାସଙ୍କୁ ରମ୍ଭା ଚିଲିକା ରାଣୀ ସ୍ପୋର୍ଟସ କ୍ଲବର ସଭାପତି ଟି ବାପୁଜୀ ସୁବୁଦ୍ଧି ଟ୍ରଫି ଦେଇଥିଲେ। ଦକ୍ଷିଣ ଓଡ଼ିଶାର ମକର ପର୍ବ ପୋଙ୍ଗଲ ବିଭିନ୍ନ ସ୍ଥାନରେ ଯାତ୍ରା, କବିତା ଆସର ଓ ଭିନ୍ନ ଭିନ୍ନ ଉପାୟରେ ପାଳନ ହେଉଥିବା ବେଳେ ରମ୍ଭାରେ ତାହାକୁ ଭିନ୍ନ ରୂପେ ପାଳନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।